କିନ୍ତୁ ନାଟୁ ନାଟୁ ଗୋଟେ ଗୀତ ଆଜି କ୍ଲିକ୍ କରିଛି, ଲୋକଙ୍କୁ ଭଲ ଲାଗିଛି, ବହୁତ ବହୁତ ସାଧୁବାଦ ସେଥିପାଇଁ। ଆମ ଭାରତୀୟ ସିନେମା ବାହାରକୁ ଗଲା, ଓସ୍କାର ପାଇଲା, ନିଶ୍ଚିତ ଭାବରେ ଏଥିରେ ଯେତେ ସାଧୁବାଦ ଦେଲେ ବି ସେ କମ୍ ହେବ, ଆମର ଗର୍ବ ଗୌରବ ସେଇଟା। କିନ୍ତୁ ଓଡ଼ିଆ କେଉଁ ଜାଗାରେ କମ୍ ଅଛି ମୋତେ କୁହନ୍ତୁ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ କହିକି ଆମେ ମାନ୍ୟତା ପାଇଲେ ସାରା ଦେଶରେ। ସାଂସ୍କୃତିକ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜ କହିକି ତାକୁ ମାନ୍ୟତା ଦିଆଗଲା। ଏତେ ଏତେ କବି, ଏତେ ଏତେ ଲେଖକ ଆମର ଅଛନ୍ତି, କାହିଁକି ଆମର ଗୋଟେ ଲେଖା ବା ଆମର ଗୋଟେ କଥା ବାହାରେ କାହିଁକି କିଏ ନେଇକି କରୁନାହାନ୍ତି ତାକୁ ସିନେମା? ଆମେ କାହିଁକି ଅନ୍ୟ ଆଣିକି ଏଠି ସିନେମା କରୁଛୁ? ଏ ପ୍ରଶ୍ନ ତ ଆମ ଚଳଚ୍ଚିତ୍ର ଜଗତ ଆମେ ଆମକୁ ପଚାରିବା ଦରକାର ଏଇଟା, ଯେ କାହିଁକି ହେଇପାରିବନି ଏ ଜିନିଷ। ଆଉ ସୁନ୍ଦର ସୁନ୍ଦରର ଯେଉଁ କହିଲେ ମନୋରଞ୍ଜନ ବାବୁ, ମୁଁ ଟିକେ ବ୍ୟତିକ୍ରମ ହେଇଯାଇଛି ତା ଦେହରେ। ଆଜିକାଲି ଏ କାଳିଆ ମାଳିଆ ହେଇକିରି ଅସୁନ୍ଦରିଆ ହେଲେ ମୋତେ ସିନେମା ମିଳୁଛି, ବହୁତ ସୁନ୍ଦର ହେଲେ ମିଳୁନି ସିନେମା। ତେଣୁକରି ଏବେ ଗୋଟେ ସିନେମା କରୁଛି, ଯାହା ମୋତେ ଦେଖୁଛନ୍ତି, ମୁଁ କହିଲେ ହୁଏତ ସେଇଟା ରେସିଆଲ ହେଇଯିବ, ରେସିଷ୍ଟ ବୋଲି ଲୋକ କହିବେ। ହଁ, ହଠାତ୍ ଆପଣ ଦେଖିଲେ ମୋତେ ଚିହ୍ନି ପାରିବେନି।